ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ARI Amin, forest guard, excise constable exam ହେଇଥିଲା, ତାହାର ମ୍ୟାଥ୍ କ୍ୱେଶ୍ଚନ୍ର ଆନ୍ସର୍ ସିଟ୍ ଆମେ କରିବା। ତ ନିହାତି ଭାବେ 100% କରେକ୍ଟ ଆନ୍ସର୍ ହେବ। ତ ଆପଣମାନେ ସିରିୟସଲି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, sum the series 40 plus 39 plus 38 ଏମିତି 11 ପର୍ଯ୍ୟନ୍ତ ଦିଆହେଇଛି। ତ ଏଇଟାକୁ ଆମେ କେମିତି କରିବା ଦେଖନ୍ତୁ। ଏଇଟା 40ରୁ 11 ପର୍ଯ୍ୟନ୍ତ ଯୋଗଫଳ ଯେହେତୁ ଦେଇଛି, ତ ଆମେ କ'ଣ କରିବା? 1ରୁ 40 ପର୍ଯ୍ୟନ୍ତ ଯୋଗ କରିଦେବା। ସେଥିରୁ କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ଏମିତି ଆମେ ମାଇନସ୍ କରିଦେବା। ତ ଏଇ ହିସାବରେ ଯଦି କରିବ, 1ରୁ 40 ପର୍ଯ୍ୟନ୍ତ ଯଦି ଫର୍ମୁଲା ପକାଇବେ, 40 into 41 by 2 minus 10 into 11 by 2। ତ ଏଇ ଫର୍ମୁଲା ଯଦି ପକା ହେବ, ଏହାର ଆନ୍ସର୍ ହେଇଯିବ 765। ତ ସେକେଣ୍ଡ କ୍ୱେଶ୍ଚନ୍, ତ ଦ୍ୱିତୀୟ ପ୍ରଶ୍ନ ଦିଆହେଇଛି ଦେଖନ୍ତୁ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 250 ବର୍ଗ ମିଟର ଏବଂ ଏହାର ଭୂମି ଏବଂ ଉଚ୍ଚତାର ଅନୁପାତ 4:5 ହୁଏ, ତେବେ ଏହାର ଉଚ୍ଚତା କେତେ? ତ ଆମେ କ'ଣ ଜାଣିଛେ? ଆମେ ଭୂମିକୁ 4x ନେଇଯିବା ଏବଂ ଉଚ୍ଚତାକୁ 5x ନେଇଯିବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକାଇଦେବା। ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ କେତେ ଲେଖିବା? 250 ଲେଖିବା। ତ ହାଫ୍ ଇଣ୍ଟୁ ଭୂମି ଜାଗାରେ କେତେ ଦିଆହେଇଛି? 4x। ଉଚ୍ଚତାଟା କେତେ ଦିଆହେଇଛି? 5x। ଏଇଟା ମଲ୍ଟିପ୍ଲାଏ ହେଲେ କେତେ ହେବ? 250 ହେବ। ତ ଏଇଟା 2 ଏବଂ 2 କଟିଯିବ, 2x। ଏଇଟା ଦେଖନ୍ତୁ, 10x square, 2x into 5x, 10x square equal to 250। 10x square equal to ହେଇଗଲା 250। ତ 0 0 କଟିଗଲା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା ଆପଣଙ୍କର 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 5। ତ ଆମକୁ କ'ଣ ମାଗିଛି? ଉଚ୍ଚତାର ଅନୁପାତ ମାଗିଛି। ତ ଉଚ୍ଚତା କେତେ ନିଆହେଇଛି? 5x ନିଆହେଇଛି ଏବଂ ଏକ୍ସର ଭ୍ୟାଲୁ 5। ତ 5 ଗୁଣ 5 ହେଇଗଲା ଆପଣଙ୍କର 25। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The length of a rectangle is increased by 25%. By what percent should the width be decreased to maintain the same area? ତ ଏଥିରେ ଆପଣ ନିହାତି ଭାବେ ଗ୍ରେସ୍ ମାର୍କ ପାଇବେ। କାହିଁକି ପାଇବେ ଦେଖନ୍ତୁ, ଏଠି ଦିଆହେଇଛି ଆପଣଙ୍କର ଏଠି କେତେ କମିବ ବୋଲି ଲେଖା ହେଇଛି, କିନ୍ତୁ ଏଠି ଦିଆହେଇଛି ପ୍ରସ୍ଥ କେତେ ବୃଦ୍ଧି ପାଇବ ବୋଲି ଲେଖା ହେଇଛି। ତ ଏଇଟା ଆକ୍ଚୁଆଲି କମିବ, କେତେ କମିବା କଥା ଏଠି ଲେଖା ହେବା କଥା। ସେଥିପାଇଁ ଏ ନମ୍ବରରେ ଆପଣ ଗ୍ରେସ୍ ମାର୍କ ପାଇବେ। ତ ଏହାର ଯଦି ଆପଣ ଆନ୍ସର୍ କାଢ଼ିବେ, ତ ଏହାର ଫର୍ମୁଲା ହେଲା, କେତେ ଦିଆହେଇଛି ନା 25%, 25 divided by 100ରେ 25 ମିଶାଇବେ, ତା ସହିତ କ'ଣ କରିବେ? 100 ମଲ୍ଟିପ୍ଲାଏ କରିବେ। ଏଇଟା ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ବତା ହେଇଛି ମଧ୍ୟ। ତ 25 ଆଉ ତଲେ ହେଇଗଲା 125, 125। ତ 25 ପଞ୍ଚା 125 ଏବଂ 5 ଗୁଣ 100 ହେଇଗଲା 20। ତ ଆନ୍ସର୍ ହେଇଯିବ ଏଇଟା 20% ହେବ। କିନ୍ତୁ ଏଇଟା ସବୁ ପିଲା ଗ୍ରେସ୍ ମାର୍କ ନିହାତି ଭାବେ ପାଇବେ। 4 ନମ୍ବର ଦେଖିବା, ପ୍ରଶ୍ନଟା କେମିତି ଆମେ କରିବା ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଅଛି, ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 14 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର। ସେମାନଙ୍କ ମଧ୍ୟରେ ଥିବା କ୍ଷେତ୍ରର କ୍ଷେତ୍ରଫଳଟା କେତେ? ତ ଏଇଟା ଗୋଟେ ବୃତ୍ତ ଦିଆହେଇଛି, ଏଇଟା 14 ସେଣ୍ଟିମିଟର, ଆଉ ଗୋଟେ ବୃତ୍ତର ବ୍ୟାସ ଦିଆହେଇଛି 12 ସେଣ୍ଟିମିଟର। ଏ ବ୍ୟାସ ଦିଆହେଇଛି ଏଇଟା। ତ ବ୍ୟାସାର୍ଦ୍ଧ ମାନେ କେତେ କେତେ ହେବ? ଗୋଟେ 7 ହେବ ଆଉ ଗୋଟେ 6 ହେବ। ତାହେଲେ ସେମାନଙ୍କ ଭିତରେ ଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? Pi r square minus r square। ଏଇ ଫର୍ମୁଲା ପକାଇବେ, ପାଏ ଇଣ୍ଟୁ, ତ r square minus r square equal କ'ଣ? R plus r into r minus r। Pi into r plus ଆର୍ଟା କେତେ? 7 ଆଉ 6 ହେଲା 13, ଆଉ ଆର୍ ମାଇନସ୍ ଆର୍ କେତେ ହେଲା? 1। ତ ଏଇଟା 13 ପାଏ ହେବ କରେକ୍ଟ ଆନ୍ସର୍, 13 ପାଏ ସେଣ୍ଟିମିଟର ସ୍କୋୟାର। 5 ନମ୍ବର ଦେଖିବା, ଏକ ସମଘନର ଘନଫଳ 512 ଘନ ସେଣ୍ଟିମିଟର, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ? ତ ସମଘନର ଘନଫଳ ମାନେ କ'ଣ? ଘନଫଳ ହେଉଛି ଏ କ୍ୟୁବ୍, ସମଘନର ଫର୍ମୁଲା 512। ତାହେଲେ ଏଇଟା କେତେ? 512ର ଘନମୂଳ, ଯେଉଁଟାକି ଆପଣଙ୍କର 8। ଏ ଯଦି 8 ହେଲା, ତାର ସମଗ୍ର ପୃଷ୍ଠତଳ କେତେ ହେବ? ସମଗ୍ର ପୃଷ୍ଠତଳର ଫର୍ମୁଲା କ'ଣ? ସମଘନର କେତେଟା ପୃଷ୍ଠ ଥାଏ? ଛଅଟା ପୃଷ୍ଠ ଥାଏ, 6 ଏ ସ୍କୋୟାର। ତ 6 ଇଣ୍ଟୁ 8ର ସ୍କୋୟାର, ତ 6 ଗୁଣ 8 ଅଷ୍ଟା ହେଲା ଆପଣଙ୍କର କେତେ? 64। ତ ଏଇଟା ଗୁଣ କଲେ 6 ଚଉ 24, 2 636, 2 38, 384, 384 ସେଣ୍ଟିମିଟର ସ୍କୋୟାର ହେବ କରେକ୍ଟ ଆନ୍ସର୍। ଦେଖିବା ତାପରେ 6 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଦେଖନ୍ତୁ, 44 ସେଣ୍ଟିମିଟର ଦୈର୍ଘ୍ୟ, 42 ସେଣ୍ଟିମିଟର ପ୍ରସ୍ଥ ଏବଂ 21 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ କଠିନ ଲୁହାଖଣ୍ଡକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କରାଯାଏ, ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ତ ଏଇଟା ଗୋଟେ ଆୟତଘନ, ତାର ଆୟତନ କେତେ? 44 ଗୁଣ 42 ଗୁଣ 21। ଏଇଟାକୁ କ'ଣ କରାଯାଉଛି?
ମାନେ ତରଳାଇ ଗୋଟିଏ ଗୋଲକରେ ପରିଣତ କରାଯାଉଛି ଏବଂ ଗୋଲକର ଭଲ୍ୟୁମ୍ ଆମେ ଜାଣିଛେ 4/3 ପାଏ ଆର୍ କ୍ୟୁବ୍। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏଇ କ୍ୱେଶ୍ଚନକୁ ଯଦି ସଲ୍ଭ କରିବା, ତାହେଲେ ଆପଣଙ୍କର ଏଠି ପାଏ ଜାଗାରେ କେତେ ଲେଖିବେ? ଏଇ ଜାଗାରେ 22 ବିଭକ୍ତ 7 ଲେଖିବେ। ତ ଏଇଟା ଇଆଡ଼େ ମଲ୍ଟିପ୍ଲାଏ ହେଲେ କ'ଣ ହେବ? 7 ବିଭକ୍ତ 22 ହେଇଯିବ ଏବଂ 4ଟା ଗୁଣ ହେଇଛି, ଏଠି ଆସିଲେ ହରଣ ହେବ ଏବଂ ଏ ତିନିଟା ଉପରେ ଗୁଣ ହେଇଯିବ। ତ ଏଇଟା ଆର୍ କ୍ୟୁବ୍ର ଭ୍ୟାଲୁ ବାହାରିଯିବ। ଏଇଟା ଯଦି କାଟିଦେବା, 22 ଦୁଣେ 44। ତାପରେ ଆପଣଙ୍କର ଏଠି ଗୋଟେ ଅଛି ଦେଖନ୍ତୁ, 2, 2 ଦୁଣେ 4, ଏଇଟା 42, 21। ତ 7 ତିରି 21, ଏଇଟା ଗୋଟେ 21, ଏଇଟା ଗୋଟେ 21, ତିନିଟା 21 ଆସିଗଲା। ଆର୍ ଇକ୍ୱାଲ୍ ଟୁ ହେଇଗଲା 21। ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ। ଏଇଟା ଭଗ୍ନାଂଶର ହର ଦିଆହେଇଛି ଏଇଟା, ତ ଭଗ୍ନାଂଶର ଯୋଗ ଯେମିତି କରନ୍ତି ସେମିତି ଯୋଗ କରିବେ। ତ ଏଇଟା ହେଲା √5 minus 3 into √5 plus √3, ଏହି ହିସାବରେ ହେବ। ଏବଂ ଉପରେ √5 minus √3 ହରଣ ହେଲା, ତ ଉପରେ ହେଇଯିବ √5 ପ୍ଲସ୍ √3ର ସ୍କୋୟାର ପ୍ଲସ୍ √5 ମାଇନସ୍ √3ର ସ୍କୋୟାର। ତ ଏଇଟା ଏ ପ୍ଲସ୍ ବିର whole square plus a minus Veer whole square formula କ'ଣ ହୋଇଥାଏ? 2 into a square plus b square formula ହେଇଥାଏ। ଏବଂ ଏଇଟା a square minus b square ମାନେ √5ର ସ୍କୋୟାର ମାଇନସ୍ √3ର ସ୍କୋୟାର। ତ ଉପରେ 2 ଇଣ୍ଟୁ ଏ ସ୍କୋୟାର ଜାଗାରେ କେତେ? √5ର ସ୍କୋୟାର କେତେ? 5। ଆଉ ବିର ବି ସ୍କୋୟାର ମାନେ କେତେ? √3ର ସ୍କୋୟାର ହେଲା 3 ପ୍ଲସ୍ 3, ଏଇଟା 5 ପ୍ଲସ୍ 3 ବାଇ 5ରୁ 3 ଗଲା, √5ର ସ୍କୋୟାର 5, √3ର ସ୍କୋୟାର ହେଇଗଲା 3, 5 minus 3 equal to 2, 2 2 କଟିଗଲା, ଏଇଟା ହେଇଯିବ 8। 8 ହେବ ଏହାର କରେକ୍ଟ ଆନ୍ସର୍, ଡି ହେବ। ତାପରେ ଏ ବାଇ ବି, ଏ ଅନୁପାତ ବି ଇକ୍ୱାଲ୍ 2:3 ଦେବେ, 5a minus 2b ଅନୁପାତ ଏ ପ୍ଲସ୍ 3 ବିଟା କେତେ? ତ ଏଟାକୁ ଆମେ ଏମିତି କରିବା, 5a 2b a plus 3b, ଆମେ କ'ଣ କରିବା? ଡିଭାଇଡେଡ଼ ବାଇ ବି ବି କରିଦେବା ସବୁ କେସ୍ରେ, ଯେହେତୁ ଏ ବାଇ ବିର ଭ୍ୟାଲୁଟା ଦେଇଛି। ତ 5 into a by b minus 2, 2 ବିରେ ବି ଡିଭାଇଡ଼ ହେଲେ 2 ହେଇଯିବ। ତ ଏଇଟା ହେଇଗଲା ଏ ବାଇ ବି ପ୍ଲସ୍ 3 ଏବଂ ଏ ବାଇ ବି ଜାଗାରେ କେତେ ବସେଇବେ? 2/3 ବସେଇବେ। ଆଉ ତାକୁ ଯଦି ସଲ୍ଭ କରିବେ, ତାହାର ଆନ୍ସର୍ ହେଇଯିବ 4:11। କେତେ ହେଇଯିବ? 4:11 ହେବ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବରକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଇଟା 27 ଅଛି, ଏହାର ଭ୍ୟାଲୁ କେତେ? 3 କେ 3, 1 4, 4 ବିଭକ୍ତ 3 ଲେଖିଦେବା। 1 ବିଭକ୍ତ 9ର ବର୍ଗମୂଳ କେତେ? 1/3 ଲେଖିଦେବା। ହରଣ 81କୁ କେମିତି ଲେଖିପାରିବା? 3ର ଘାତ 4, ପୁଣି ଘାତ ଦିଆହେଇଛି କେତେ? 1/4, ମାଇନସ୍ 1/4। ତ ଏଇଟା 27କୁ ଆମେ କେମିତି ଲେଖିବା? 3ର ଘାତ 3, 4/3 ଗୁଣ 1 ବିଭକ୍ତ 3 ହରଣ 4 4 କଟିଗଲା, 3ର ଘାତ ମାଇନସ୍ 1। ତ ଏଇ ସବୁକୁ ଯଦି ସଲ୍ଭ କରିବେ ଏହି ହିସାବରେ, ତାହେଲେ ଏହାର ଭ୍ୟାଲୁଟା କେତେ ହେବ? 9 ନମ୍ବର ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ଦିଆହେଇଛି, 9 ନମ୍ବର ଭ୍ୟାଲୁଟା ଏଇଟା ହେଇଯିବ 81 ହେଇଯିବ। କେତେ ହେଇଯିବ? 81 ହେଇଯିବ। ତାପରେ 10 ନମ୍ବର ଦେଖିବା। ଏଇଟା କେଉଁଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଟା ଦିଆହେଇଛି, କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା? ତ ଆପଣ ଦେଖନ୍ତୁ, 2.56ର କେବଳ ମାନେ ଦଶମିକ ପରେ ଆପଣଙ୍କର ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା ଥିବ, ନହେଲେ ଚାରିଟା ଥିବ, ନହେଲେ ଛଅଟା ଥିବ, ଏମିତି ଥିଲେ ତାର ବର୍ଗମୂଳ ବାହାର କରି ହେବ। ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଦେଖନ୍ତୁ, ଆମେ ଯଦି 11 ନମ୍ବର କ୍ୱେଶ୍ଚନ୍ କରିବା, ସେ କ୍ୱେଶ୍ଚନ୍ଟା କେମିତି ହେବ? 11 ନମ୍ବର କ୍ୱେଶ୍ଚନ୍ଟା ଆପଣଙ୍କର ଏଇ ହିସାବରେ ହେବ। 10,976କୁ 2ରେ ହରଣ କରିବେ, ହରଣ କଲେ 5488 ହେବ। 2ରେ ହରଣ କଲେ ପୁଣି 2744 ହେବ। 2ରେ ହରଣ କଲେ 1372 ହେବ। 2ରେ ହରଣ କଲେ 686 ହେବ। ଏମିତି ଆପଣଙ୍କର କେତେ ପର୍ଯ୍ୟନ୍ତ ଯିବ? ଆପଣଙ୍କର ଯେଉଁ 343 ଯେତେବେଳେ ଆସିବ, ତାକୁ 7ରେ ହରଣ କଲେ 49, ତାପରେ 7ରେ ଏଇଟା ତ ପୂର୍ଣ୍ଣବର୍ଗ ମାନେ କ'ଣ ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ହେବ ବୋଲିଛି। ତ ତିନିଟା 7 ଗଲା, ତ ଏଠି ଆପଣଙ୍କର ତିନିଟା 2 ଗଲା ଏବଂ ଆଉ ଦୁଇଟା 2 ରହିଗଲା। ତ କେତେ ହରଣ କଲେ ଯେହେତୁ କହିଛି, ସେଟାକୁ ଆମେ 4 ଲେଖିପାରିବା, 2 ଗୁଣ 2। ଏବଂ କେତେ ଗୁଣ କଲେ କହିଥିଲେ ସେଇଟା ଆପଣଙ୍କର 2 ହେଇଥାନ୍ତା ଆନ୍ସର୍। ତ ଏଠି 4 ହେବ କରେକ୍ଟ ଆନ୍ସର୍। 12 ନମ୍ବର ଦେଖିବା। ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ ଏବଂ 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏହାର ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ବତେଇଥିଲି। ଲେଫ୍ଟ ସାଇଡ଼୍ରେ ସାମଗ୍ରୀ ଲେଖିବେ। ତ ଏଠି ଅଣ୍ଡା ଲେଖିବା, 10ଟା ଅଣ୍ଡା କେତେ ଟଙ୍କା? 11 ଟଙ୍କା। ତାପରେ 11ଟା ଅଣ୍ଡା କେତେ ଟଙ୍କାରେ ବିକିବ? 10 ଟଙ୍କାରେ ବିକିବ। ତ ଆମେ କେମିତି ଗୁଣ କରିଥିଲେ? ଏମିତି ଗୁଣ କରୁଥିଲେ। ତ 121, ଏବେ 10 ଗୁଣ 10 ହେଲା 100। ପୁଣି ଏଇ 10 ଗୁଣ 10 ତଲେ ଲେଖୁଥିଲେ, ତ ଏଇଟା ପରସେଣ୍ଟ। ତ 121ରୁ 100 ଗଲା, କେତେ ହେଲା? 21। 21% ହେବ ଲାଭ, ଅପସନ୍ ଏ।
ତାପରେ ଦେଖିବା, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ମୂଲ୍ୟାୟନ କରିପାରିବେ? ତ 10 ଜଣ ଏଇଟା କେତେ ଦିନରେ କରୁଛନ୍ତି ଆପଣଙ୍କର? 10 ଜଣ ପରୀକ୍ଷକ 8 ଦିନରେ। ଏଇଟା ଆପଣଙ୍କର ଚଳନରେ ମଧ୍ୟ କରିପାରିବେ। ଚଳନରେ ଯଦି କରିବେ, କେମିତି କରିବେ ଦେଖନ୍ତୁ। ପରୀକ୍ଷକ ଏକ ଧାରାରେ ମଧ୍ୟ ହେବ। ଏଠି ପରୀକ୍ଷକ ଲେଖିବେ, ଏଠି ଦିନ ଲେଖିବେ ଆଉ ଏଠି ଲେଖିବେ ଖାତା। ତ କେତେ ଜଣ ପରୀକ୍ଷକ ଅଛନ୍ତି ନା 10 ଜଣ ପରୀକ୍ଷକ ଅଛନ୍ତି, 8 ଦିନରେ 2000 ଖାତା ଦେଖୁଛନ୍ତି ଏବଂ 12 ଜଣ ପରୀକ୍ଷକ କେତେ ଦିନରେ ଆପଣଙ୍କର 3000 ଖାତା ଦେଖିବେ? ତ ଦେଖନ୍ତୁ, ଏଇ ଆପଣଙ୍କର ଦିନ ଏବଂ ଖାତା ମଧ୍ୟରେ ସଳଖ ଚଳନ ରହୁଛି, ଦିନ ଏବଂ ପରୀକ୍ଷକ ମଧ୍ୟରେ ପ୍ରତିଲୋମୀ ଚଳନ ରହୁଛି। ତ ଯଦି ଆମେ ରିଲେସନ୍ କାଢ଼ିବା, ଗୋଟେ ରିଲେସନ୍ ହେବ କ'ଣ? ଏଇଟା ହେଇଯିବ ଆପଣଙ୍କର ଫର୍ମୁଲା ହେଇଯିବ x1 y1 by z1 equal to x2 y2 by z2। ତ ଏଇ ଫର୍ମୁଲା x1 ଜାଗାରେ y1 ଜାଗାରେ ଯଦି ଏଇଟା ପକେଇକି ସଲ୍ଭ କରିବେ, ତାହେଲେ ଆପଣଙ୍କର y equal to କେତେ ବାହାରିବ? 10 ବାହାରିବ। ତାପରେ 14 ନମ୍ବର କ୍ୱେଶ୍ଚନ୍, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଏବଂ 7 ଦ୍ୱାରା ବିଭାଜ୍ୟ? ତ 5 ଏବଂ 7 ଦ୍ୱାରା ଯେହେତୁ ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇଟା ନିହାତି ଭାବେ 35 ଦ୍ୱାରା ବିଭାଜ୍ୟ ହେଇଥିବ। ତ 400 ହରଣ 35 କରିଦେବା। 400 ହରଣ 35 କରିଦେଲେ କେତେ ହେଉଛି? 35କୁ 35, 15, 35କୁ 35 ଗଲା, 5 ଆସିଲା 50। ତ 35 ଗୁଣା 70 ହେଇଯିବ। ତ 35କୁ 35, ତ 11ଟା ସଂଖ୍ୟା ଅଛି ଯେଉଁଟାକି ଆପଣଙ୍କର 7 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ, ଗୋଟିଏ ସଂଖ୍ୟାର ଶତକଡ଼ା 90 ଏବଂ ଶତକଡ଼ା 75 ମଧ୍ୟରେ ଅନ୍ତର 225 ଅଟେ, ତେବେ ସଂଖ୍ୟାଟିର ଶତକଡ଼ା 82ଟା କେତେ? ତ ଏଠି କ'ଣ ଦିଆହେଇଛି ଦେଖନ୍ତୁ, ଗୋଟିଏ ସଂଖ୍ୟାର ମାନେ ଶତକଡ଼ା 90 ଏବଂ ଶତକଡ଼ା 75 ମଧ୍ୟରେ 225 ଅଟେ ଅନ୍ତରଟା। ତ ଏଇଟା ମାଇନସ୍ କରିଦେବା। ଶତକଡ଼ା 90 ଏବଂ ଶତକଡ଼ା 75 ମାନେ କ'ଣ? 15 ଶତକଡ଼ା। 15 ଶତକଡ଼ା ଇକ୍ୱାଲ୍ ଟୁ 225। ସେଇ ସଂଖ୍ୟାର ଏଇଟା ଏକ୍ସର 15% ଇକ୍ୱାଲ୍ ଟୁ 225। ତାହେଲେ ଏକ୍ସ ଇଣ୍ଟୁ 15 ବିଭକ୍ତକ 100 ଇକ୍ୱାଲ୍ ଟୁ 225। ତାହେଲେ 15 ଆଉ 15 କଟିଗଲା ଏଠି, ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆପଣଙ୍କର 100 ଗୁଣନ 15, 1500। ସଂଖ୍ୟାଟି ହେଇଗଲା 1500। କିନ୍ତୁ ଆମକୁ କ'ଣ ମାଗିଛି? ସଂଖ୍ୟାଟିର 82% କେତେ ମାଗିଛି। ତେବେ ସଂଖ୍ୟାଟିର 82% କେତେ? ତ 1500ର 82%, 82 ବିଭକ୍ତ 100, 0 0 କଟିଗଲା। ତ ଏଇଟା 15 ଦୁଗୁଣେ କେତେ? 30। 3 15ଟା 120, 120 ଆଉ 3 ହେଲା 123। ତ ଆନ୍ସର୍ ହେଇଗଲା 1230। ତାପରେ 16 ନମ୍ବର କ୍ୱେଶ୍ଚନ୍ କରିବା। ଏ ବାଇ ବି ବା ଏ ଅନୁପାତ ବି ଦେଇଛି 4:5, ବି ଅନୁପାତ ସି ଦେଇଛି 7:8, ତାହେଲେ ଏ ସିଟା କେତେ? ତ ଏଇଟା ବହୁତ ସହଜିଆ ପ୍ରଶ୍ନ ଦିଆହେଇଛି। ଏ ବାଇ ବି ଗୁଣ ବି ବାଇ ସି କରିଦେବା। ତ ଏ ବାଇ ବିଟା କେତେ? 4/5। ବି ବାଇ ସିଟା କେତେ? 7/8। ଏଇଟା କଟିଗଲା, 4 ଦୁଣେ 8, 7 ବିଭକ୍ତ ଏଇଟା ହେଇଗଲା 10। 7 ବିଭକ୍ତ 10 ଯେଉଁଟା ଅଛି, ସେଇଟା ହେବ କରେକ୍ଟ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଗୋଟେ ଦେଖିବା। 7200ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ 7200 ବୋଲେ ଆପଣ ଯେଉଁମାନେ ଜାଣିଛନ୍ତି, 7225କୁ ମନେ ପକାନ୍ତୁ। 7225 ଯେଉଁଟା ହେଉଛି 85ର ବର୍ଗ, 85ର ସ୍କୋୟାର। ତ 25 ଯୋଗ କଲେ ଏଇଟା ହେବ ପୂର୍ଣ୍ଣବର୍ଗ ସଂଖ୍ୟା। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦୁଇଟି ସଂଖ୍ୟାର ଅନୁପାତ 5:6 ଏବଂ ସେମାନଙ୍କର ଗସାଗୁ 6 ଅଟେ, ତେବେ ସଂଖ୍ୟା ଦ୍ୱୟର ଲସାଗୁ କେତେ? ଦେଖ, ସଂଖ୍ୟା ଦ୍ୱୟର ଅନୁପାତ ହେଲା କେତେ? ଗୋଟେ ହେଲା 5x ହେଲେ ଆଉ ଗୋଟେ ହେଲା 6x ଏବଂ ଗସାଗୁଟା କେତେ ଅଛି? 6। ଗସାଗୁଟା 6। ତ ତେବେ ସଂଖ୍ୟା ଦ୍ୱୟର ଲସାଗୁଟା କେତେ? ତ ସଂଖ୍ୟା ଦ୍ୱୟର ଲସାଗୁଟା କେତେ? ତ ଏଇଟାକୁ ଯଦି ଆମେ ଗସାଗୁ କାଢ଼ିବା, ତାହେଲେ କ'ଣ ହେବ? ଏକ୍ସ ଯଦି ଗଲା 5x, ଏଇଟା ଏକ୍ସ ଗଲା ମାନେ ଏଠି 5 ଆସିବ, ଏଠି 6 ଆସିବ। ତାହେଲେ ଗସାଗୁ କାଢ଼ିବା। ଏଇଟା 5x ଏବଂ 6xର ଗସାଗୁ କେତେ ହେଲା? ଏକ୍ସ ହେଲା। କିନ୍ତୁ ଦେଇଛି କେତେ ଆମକୁ? 6 ଦେଇଛି। ତାହେଲେ ଏକ୍ସର ଭ୍ୟାଲୁ ହେଲା 6। ତାହେଲେ ସଂଖ୍ୟା ଦୁଇଟା କେତେ କେତେ ହେଲା? ଏକ୍ସର ଭ୍ୟାଲୁ 6 ଯଦି ହେଲା, 6 ପଞ୍ଚା 30 ଏବଂ 36। ସଂଖ୍ୟା ଦୁଇଟି 30 ଏବଂ 36 ହେଲା। ତେବେ ଲସାଗୁ କେତେ ହେବ? ଏଇଟା 6ରେ ଗଲା, 6 ପଞ୍ଚା 30, 636। ତ ଏଇଟା ଲସାଗୁ ହେଇଗଲା 180। ତାପରେ ଦେଖିବା 19 number question. If 3 by 4 of 5 by 9 of 8 by 10 of a number is 270, then 40% of the number. ମାନେ ଗୋଟିଏ ସଂଖ୍ୟାର 3 ବିଭକ୍ତକ 4 ଗୁଣ 5 ବିଭକ୍ତକ 9 ଗୁଣ 8 ବିଭକ୍ତକ 10 ଯଦି ନେବ, ତାହେଲେ ସେଇ ସଂଖ୍ୟା ଇକ୍ୱାଲ୍ ଟୁ କେତେ ହୁଏ? 270 ହୁଏ। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, ଏଠି ଆମେ କାଟି ଦେଇପାରିବା। 4 ଦୁଣେ 8, 5 ଦୁଣେ 10, 2 2 କଟିଗଲା, 3 3 9। X by 3 equal to 270। X by 3 equal to 270। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 810। ଏକ୍ସ ଇକ୍ୱାଲ୍ ଟୁ 810 ହେଲା, କିନ୍ତୁ ସଂଖ୍ୟାର 40% ମାଗିଛି। ତ 810ର 40% ହେଇଗଲା 40 ବିଭକ୍ତ 100 ଯଦି କରିବା, ଏଇ ଜିରୋ କଟିଯିବ, ଏଇ ଜିରୋ, ଏଇ ଜିରୋ, ଜିରୋ କଟିଗଲା, 4 କେ 4, 4 ଅଷ୍ଟା 32, 324 ହେବ କରେକ୍ଟ ଆନ୍ସର୍। ତାପରେ ତିନୋଟି ସଂଖ୍ୟାର ଅନୁପାତ ଦିଆହେଇଛି ଆପଣଙ୍କର 3:4:5 ଏବଂ ସେମାନଙ୍କର ହାରାହାରି ଦିଆହେଇଛି 36। ତେବେ ବଡ଼ ସଂଖ୍ୟାଟି କେତେ? ତ ତିନୋଟି ସଂଖ୍ୟା କେତେ କେତେ? 3x, 4x, 5x। ତାହେଲେ ସେମାନଙ୍କର ହାରାହାରି ଯୋଗ କରିଦେବା, ହରଣ 3 କରିଦେବା, 36। ତ ଏଇଟା 3x, ଏଇଟା 7x, 7x ଆଉ 5x, 12x, 12x by 3 equal 36। ତ 3 କଟିଗଲା, ଏଇଟା 4x, 4x equal to 36। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 9। ଏକ୍ସ ଇକ୍ୱାଲ୍ ଟୁ ଯଦି 9 ହେଲା, ତାହେଲେ ବଡ଼ ସଂଖ୍ୟାଟି କେତେ? 5 into 9, that is 45। 21 number question ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 16, 24, 30 ଏବଂ 32 ଦ୍ୱାରା ବିଭାଜ୍ୟ ହେବ? ତ ଏହାର ଲସାଗୁ କାଢ଼ିଦେବା, ଲସାଗୁ କାଢ଼ିକି ଯୋଗ 5 କରିଦେବା। ତ ଲସାଗୁ ଯଦି କାଢ଼ିବ, 16, 24, 30 ଏବଂ 32ର ଲସାଗୁ ହେବ 480 ଏବଂ ଯେହେତୁ 5 ବିଯୋଗ କରିବା କଥା କହୁଛି, 5 ଯୋଗ କରିଦେବା, ତ 485 ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା 22 ନମ୍ବର। ଏଇଟା ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଏଟାକୁ ଏମିତି ଭାଙ୍ଗିଦେବା, √5 by √4 ଏମିତି ଲେଖିପାରିବା, √4 by √5 ଏମିତି ଲେଖିପାରିବା ଏବଂ ଲସାଗୁ ଗଲା √20, ତ 4 ଗଲା ବା ଏମିତି ପ୍ରଥମେ ଏମିତି ଲେଖିଦିଅ, ବୁଝିପାରିବ। √5 √4 ଏମିତି ଲେଖିପାରିବା। 4 4 କଟିଗଲା, √5 √5 ହେଲା 5, ମାଇନସ୍ 5 5 କଟିଗଲା, √4 √4 ହେଲା 4। ତ 1 ବାଇ √4ର ବର୍ଗମୂଳ ହେଲା 2, ତ 1 by 2 √5। ଏଟା ହେଲା 22 ନମ୍ବରର ଆନ୍ସର୍। 23 ନମ୍ବର ଦେଖିବା। A square plus b square equal to 80, a b ହେଲେ 32, ତାହେଲେ find the value of 1 by a, 1 by b plus ଏଇଟା ମାଗିଛି। ତ ଏଟାକୁ ସଜେଇ ଦେଲେ କ'ଣ ହେବ? A b by a plus b ଏମିତି ଲେଖିପାରିବା। ତ ଏ ପ୍ଲସ୍ ବିର ଫର୍ମୁଲା କ'ଣ? A square plus b square plus 2 a b। ଏଇଟା କ'ଣ ହୁଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ହେଲେ ତାର ବର୍ଗମୂଳ ହେବ ଡିଭାଇଡେଡ଼ ବାଇ ଏ ବି। ତ ଏ ସ୍କୋୟାର ବି ସ୍କୋୟାର କେତେ ଦେଇଛି? 80। ଆଉ ଟୁ ଏ ବି ମାନେ କ'ଣ? 2 ଗୁଣ 32 ଡିଭାଇଡେଡ଼ ବାଇ ଏ ବି ଜାଗାରେ ପୁଣି 32। ତ ଏଇଟା 32 ଗୁଣା 64, 64 ଏବଂ 80 ହେଇଗଲା 144, 144ର ବର୍ଗମୂଳ ହେଇଗଲା 12। ତ ଏଇଟା ହେଇଗଲା 12 ବିଭକ୍ତକ 32। ତ 12 ବିଭକ୍ତକ 32କୁ ସଲ୍ଭ କଲେ କେତେ ହେବ? 4 କଟିଗଲା, 4 3 12, 4 ଅଷ୍ଟା 32। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଏଇ ପାର୍ଟରେ ଆମେ କେବଳ 23ଟି କ୍ୱେଶ୍ଚନ୍ କରୁଛେ। ନେକ୍ସଟ ପାର୍ଟରେ ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ବାକି ଯେଉଁ 17ଟା କ୍ୱେଶ୍ଚନ୍ ରହିଲା 24 ନମ୍ବରରୁ ଆମେ ଆଗକୁ କରିବା ଏବଂ ଅତି ଶୀଘ୍ର ଆପଣଙ୍କର ଇଂଲିଶ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ।